ଅନବସରର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅଲାରନାଥଙ୍କ ଦର୍ଶନ ପାଇଁ ଭିଡ଼। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଅନବସର ଗୃହରେ ଥିବାରୁ ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ରୂପରେ ଦର୍ଶନ କରୁଛନ୍ତି। ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ଦିନରେ ଭକ୍ତଙ୍କ ସଂଖ୍ୟା କିଛିଟା ହ୍ରାସ ପାଉଥିବା ବେଳେ ସନ୍ଧ୍ୟାରେ ଭିଡ଼ ଜମିବାରେ ଲାଗିଛି। ଶ୍ରୀଜୀଉଙ୍କ ନୀତିରେ ଲାଗି ହେଉଥିବା ଭୋଗ ଅନ୍ନ, ଖେଚୁଡ଼ି, ମିଠା ଅନ୍ନ, ଡାଲି, ଡାଲମା, ବେସର, ମହୁର ଖଟା, ଶାଗ ଓ କ୍ଷୀରି ପ୍ରସାଦ ସହିତ ଶୁଖିଲା ଭୋଗ ପାଇଁ ଆନନ୍ଦ ବଜାରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ, ଅନବସର ବେଶ, ଚନ୍ଦନ ତୁଳସୀ ଲାଗି ହେବା ପରେ ସକାଳ 6ଟା ସୁଦ୍ଧା ଶ୍ରୀଜୀଉ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ। ଦିନ 12ଟାରେ ସକାଳ ଧୂପ, 1:30ରେ କ୍ଷୀରି ପ୍ରସାଦ ଭୋଗ ହୋଇ ଦିନ 2ଟାରେ ଶ୍ରୀଜୀଉଙ୍କ ପହଡ଼ ପଡ଼ିଥିଲା। 2ଟା 15ରେ ଶ୍ରୀଜୀଉ ପୁନର୍ବାର ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟା 7ଟାରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଓ ମଇଲମ ପରେ ଅଣସର ବେଶ ହୋଇଥିଲା।